ଅନୁଭବ ବର୍ଷା ବିବାଦ ମାମଲାରେ ଆସିଛି ନୂଆ ମୋଡ଼। କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ବିରୋଧରେ କିଛି ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଇ ଚରିତ୍ର ସଂହାର କରୁଥିବା ନେଇ ସେ ଏତଲା ଦେଇଛନ୍ତି, ଯାହାଦ୍ୱାରା ତାଙ୍କ ମାନସମ୍ମାନ ହାନି ହେଉଛି ଏବଂ ସେ ମାନସିକ ନିର୍ଯାତନାର ଶିକାର ହେଉଥିବା ଦର୍ଶାଇଛନ୍ତି। ପୋଲିସ କହିଛି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ ସାଇବର ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଛବି ଖରାପ କରାଯାଉଥିବା ଅଭିଯୋଗ କରି ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବର୍ଷାଙ୍କ ଏତଲା ଆଧାରରେ ସାଇବର ଥାନାରେ ମାମଲା ରୁଜୁ ହୋଇଛି। ଆଇପିସି ଧାରା ୫୦୯ ଓ ୬୭ ଆଇଟି ଆକ୍ଟରେ ମାମଲା ରୁଜୁ କରାଯାଇଛି। କିଛି ବ୍ୟକ୍ତି ମୋ ଛବି ଖରାପ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ଯେଉଁ ବ୍ୟକ୍ତିମାନେ ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବର୍ଷା ଦର୍ଶାଇଛନ୍ତି। ତେବେ ଏନେଇ ଥାନାକୁ ଆସିଥିବା ବର୍ଷା ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବର୍ଷାଙ୍କ ଏତଲା ପରେ କଟକ ଡିସିପି କହିଛନ୍ତି, ବର୍ଷାଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେବ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ପଚରାଉଚରା କରାଯିବ।
କମ୍ପ୍ଲେନେଣ୍ଟ ମିସେସ୍ ବର୍ଷା ପ୍ରିୟଦର୍ଶିନୀ ସେ ସାଇବର ପିଏସ୍ରେ ଆସିଥିଲେ। ସେ ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଦେଇଥିଲେ। ସେ କମ୍ପ୍ଲେଣ୍ଟରେ ସେ ଉଲ୍ଲେଖ କରିଥିଲେ ଯେ ସୋସିଆଲ ମିଡ଼ିଆରେ କିଛି ଅରୁଚିକର ଏବଂ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି ବୋଲିକରି ସେ ଏଲିଗେସନ୍ କରିଥିଲେ। Cyber crime and economic offences UPD Cuttack PS case number 14/2022 under section 509 IPC and 67 of IT Act, ଏଇ ଦୁଇଟା ଧାରାରେ ଗୋଟେ ମାମଲା ରୁଜୁ କରାହେଇଛି ଏବଂ ଆମର ଇନଭେଷ୍ଟିଗେସନ୍ ଏବେ ଚାଲୁ ଅଛି।
ସାଂସଦ ତଥା ଫିଲ୍ମ ଷ୍ଟାର ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ମାମଲାର ବିଚାର ସରିନଥିବା ବେଳେ ଅନୁଭବ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଓ ଅନ୍ୟ ସୋସିଆଲ ମିଡିଆରେ ବର୍ଷାଙ୍କ ବିରୋଧରେ ବିଷୋଦଗାର କରି ସିରିଜ୍ ଭିଡିଓ ଛାଡ଼ିଛନ୍ତି, ଯାହାକୁ ନେଇ ବର୍ଷା ଅସନ୍ତୋଷ ପ୍ରକାଶ କରି ସମ୍ମାନହାନି ହେଉଥିବା ପୁରୀଘାଟ ଥାନାରେ ପୂର୍ବରୁ ଏତଲା ଦେଇଛନ୍ତି। ତେବେ ଏସବୁ ଭିଡିଓରେ ବିଭିନ୍ନ ଲୋକ ଅଶାଳୀନ ମନ୍ତବ୍ୟ ଦେଉଥିବା ବର୍ଷା ଅଭିଯୋଗ କରି ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।